ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ବରାହ ମନ୍ଦିର ନନା ବରାହ ଅବତାର କାହିଁକି ହେଇଥିଲେ, ବରାହ ମନ୍ଦିର ଏଠି କେମିତି କ'ଣ ପ୍ରତିଷ୍ଠା ହେଇଥିଲା, ତାରି ବିଷୟରେ ସବୁ ଶୁଣାଉଛନ୍ତି, ମାଆଙ୍କୁ ବୁଝାଉଛନ୍ତି। ଆମେ ସେଇଟାକୁ ଦେଖିବା।
ବରାହ ରୂପ ନେଇଥିଲେ, ତାପରେ ଠାକୁରଙ୍କୁ ଏଠି ସ୍ଥାପନା କଲେ, କେମିତି କ'ଣ ସେଇ
ବରାହ ସତ୍ୟଯୁଗର ଅବତାର। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରିଟା ସତ୍ୟ। ସତ୍ୟଯୁଗରେ ବରାହ ରୂପରେ ହିରଣ୍ୟାକ୍ଷ ଅସୁରକୁ ବଧ କରିଥିଲେ। ହଁ, ହିରଣ୍ୟାକ୍ଷ ଥିଲା ଦିତିଙ୍କ ପୁଅ। ଦିତି ବର ମାଗିଥିଲେ କଶ୍ୟପକୁ ଯେ ଅସୁରମାନେ ସବୁ ଦୁଃଖ କରିକି ମୋ ପୁଅମାନଙ୍କୁ ମାରି ଦେଉଛନ୍ତି, ଆଉ ଏଭଳି ଗୋଟେ ପୁଅ ମୋତେ ଦବ, ମୋ ପୁଅକୁ ମାରିପାରିବିନି। କଶ୍ୟପ ଥିଲା ଅସୁର। ପୁଅ ଜନ୍ମ ହେଇଥିଲା। ଜନ୍ମ ହେଲା ବେଳେ ସେ ଆସ୍ତେ ଆସ୍ତେ ବଢ଼ିଲା, ବଡ଼ ହେଲା, ଯୌବନ ପ୍ରାପ୍ତ ହେଲା। ଏଭଳି ଉତ୍ପାତ ସେ କଲା।
କଶ୍ୟପ ଯିଏ, ସିଏ ହେଉଛନ୍ତି ଋଷି, ୟାଙ୍କ ହିରଣ୍ୟଙ୍କ ବାପା।
ବାପା। ଦିତି କହିଲେ, ସବୁ ତ ତମେ ମୋ ଛୁଆମାନଙ୍କୁ ସବୁ ମାରି ଦେଉଛନ୍ତି। ଦିତି କହିଲେ, ମୋ ଛୁଆମାନଙ୍କୁ ସବୁ ମାରି ଦେଉଛନ୍ତି। ଦିତି ଆମର ଛୁଆମାନଙ୍କୁ ସବୁ ମାରି ଦେଉଛନ୍ତି, ଏମିତି ଗୋଟେ ଛୁଆ ଦିଅ ଯାକୁ ଆଉ ଦେବତାଙ୍କୁ ମାରିପାରିବେ। ତମେ ଏ କଥା ରାଜି ହେଲେ ମୋ ପାଖକୁ ଆସିବ, ନହେଲେ ନାହିଁ। କଶ୍ୟପ ରାଜି ହେଇଥିଲେ। ରାଜି ହେଇକି ଉଭୟଙ୍କର ମିଳନ ହେଲା। ମିଳନରେ ସନ୍ତାନଟି ଜନ୍ମ ହେଲା। ସନ୍ତାନ ତା ନାଁ ହେଉଛି ହିରଣ୍ୟାକ୍ଷ। ହଁ, ସେ କ'ଣ କଲା ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ସବୁ କ'ଣ କଲା ନା ଏଭଳି ଭାବରେ ଇଏ କଲା, ସବୁ ଅସ୍ଥିର ହେଇପଡ଼ିଲେ। ଶେଷରେ ପୃଥିବୀ ମାତାକୁ ଅପହରଣ କରି ନେଇକି ସମୁଦ୍ର ଭିତରେ ଲୁଚିକି ରହିଲା। କିଏ? ହିରଣ୍ୟାକ୍ଷ। ସିଏ ବର ପାଇଥିଲା। ବର ପାଇଥିଲା କ'ଣ ନା ଛୋଟ ଯେତେବେଳେ ବଡ଼ ହେଇଗଲା, ମା ପାଖକୁ ଯେତେବେଳେ ଆସିବ, ମାର ସ୍ତନ୍ୟପାନ କରିବ କିଏ? ହିରଣ୍ୟାକ୍ଷ। ଗୋଟେ କୁନି ଛୁଆଟି ହେଇଯିବ। କୁନି ଛୁଆଟି ହେଇକି ମାଠୁ କ୍ଷୀର ଖାଇକି ଚାଲିଗଲେ ତାକୁ ଆଉ ଦିନମାନ କେହି ମାରିପାରିବେନି। ବୁଝିପାରୁଛନ୍ତି? ଅତି ଅତିଷ୍ଠ ହେଇ ତାର ସବୁଦିନ ଆସେ, ମା ପାଖରେ ଛୋଟ କୁନି ଛୁଆଟି ହେଇଯାଏ, କ୍ଷୀର ପିଇକି ତାର ଯାଏ ସବୁଦିନ। ଅତି ଅତିଷ୍ଠ ହେଲେ ନାରାୟଣ ଆସି ପହଞ୍ଚିଲେ ଦିତିଙ୍କ ପାଖରେ, କ'ଣ କାହିଁକି ଏଭଳି ଦେଖୁଛନ୍ତି, କ'ଣ କରୁଛୁ? ଦିତି ମଧ୍ୟ ଅତିଷ୍ଠ ହେଇଗଲେ। ଯେଉଁଦିନ କ୍ଷୀର ଆସିବା କଥା ମାକୁ ପାଇନାହିଁ, ଆଉ ଇଏ ଜଣେ ମରିବା କଥା। କଶ୍ୟପ କହିଲେ, ଦେଖ, ତମ ପୁଅ ତ କହୁଥିଲ ଏଇଭଳି କଥା, ମରିବନି ତ କାହାର ଏଇଭଳି ହେଉଛି କାହିଁକି ବ୍ୟବସ୍ଥା? ପୃଥିବୀ ତ ମୋତେ ଲୋକମାନେ କେହି ମୁନି ଋଷିମାନେ କେହି ରହିପାରୁନାହାନ୍ତି ମୋର ଅତ୍ୟାଚାରରେ। ଆଉ ଦେଖିକି କ'ଣ କଲା, ଯେଉଁଦିନ ଆସିଲା ସେ ଲୁଚିକି ରହିଲେ, କ୍ଷୀରପାନ କରୁନାହାନ୍ତି, ପଳେଇ ଯାଇଛି। ନାରାୟଣ ଆସି ତାକୁ ଯୁଦ୍ଧ କରିକି ମାରିଛନ୍ତି।
ନାରାୟଣ ଆସି କଶ୍ୟପକୁ ଧରିକି ମାରିଲେ।
କଶ୍ୟପ ରୂପ ନୁହଁ, ନାରାୟଣ ବରାହ ରୂପ ଧରିକି ମାରିଲେ। ବସତି ଦଶମ ଶିଖରେ ଧରଣୀ ତବ ଲଗ୍ନା ଶଶୀନ କଳଙ୍କ କଳେବରୀ ବର୍ଣ୍ଣା କେଶବ ଧୌତ ଶୂକର ରୂପ ଲାବଣ୍ୟ ମୂର୍ତ୍ତିକି ନଷ୍ଟ କରିଥିଲେ ନାରାୟଣ ଶୂକର ରୂପ ନେଇକି ଏ ପୃଥିବୀ ମାତାକୁ ଉଦ୍ଧାର କରିଥିଲେ। ହଁ, ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିସାରିଲା ପରେ ପୃଥିବୀ ରକ୍ଷା ହେଇଥିଲା। ଏ ବରାହନାଥ ଯାଜପୁର ରଜାଙ୍କ ଭକ୍ତରେ ଆଣିକି ଆସିଛନ୍ତି।
ଯାଜପୁର।
ଯାଜପୁରରେ ଥିଲେ ଶ୍ଵେତ ବରାହ। ବରାହ ତିନି ଭାଗରେ ବିଭକ୍ତ: ଶ୍ଵେତ ବରାହ, ଯଜ୍ଞ ବରାହ, ଲକ୍ଷ୍ମୀ ବରାହ। ବରାହ ଯାଜପୁରରୁ ଆଳି ରଜାଙ୍କ ଭକ୍ତିରେ ଆସିଥିଲେ ଏଠିକି। ରଜାଙ୍କର ଇଚ୍ଛା ଥିଲା ରାଜବାଡ଼ି ଭିତରୁ ନେଇଯିବା ପାଇଁ, ଠାକୁରଙ୍କର ଇଚ୍ଛା ନଥିଲା ରାଜ ଭିତରକୁ ଯିବା ପାଇଁ।
ସେଇଥିରୁ ଏଇଠି
ଏଇଠି ମାୟା ରଚନା କଲେ। ତାଙ୍କୁ ଥିଲା ଦୈନନ୍ଦିନ ଯାଆନ୍ତି ବରାହନାଥ ଦର୍ଶନ କରିବା ପାଇଁ। କିଏ ନା ଆଳି ରଜା କରନ୍ତି। ଏତେ କଷ୍ଟ କି ଝଡ଼ କି ବର୍ଷା କି ତୋଫାନ କି ବନ୍ୟା ଯାହା ହେଲେ ମଧ୍ୟ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବେ। କେଉଁଠି?
ଯାଜପୁର।
ଯାଜପୁରରେ।
Thank you for watching. Please like, share and subscribe to my channel. Jai Jagannath.